ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଭିଡ଼ିଓରେ। ଆଜି ଆମେ କଥା ହେବା ବିଏସ୍ଏଫ୍ର ତୁମର ଟ୍ରେଡ୍ସମ୍ୟାନ୍ ନୂଆ ନିଯୁକ୍ତି ଆସିଛି। ପୁଅ ଝିଅ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଡିଟେଲ୍ସରେ ଆମେ କଥା ହେବା, କ'ଣ ତୁମର ଡକୁମେଣ୍ଟ ଦରକାର, ସିଲେକ୍ସନ୍ ପ୍ରୋସେସ୍, ଇଲିଜିବିଲିଟି କ୍ରାଇଟେରିଆ, କେତେ କ'ଣ ଟୋଟାଲ୍ ଭ୍ୟାକେନ୍ସି ଆସିଛି। ତ ଭିଡ଼ିଓକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କର ଆଉ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କର। ଦେଖିପାରୁଥିବ, ତୁମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ତୁମର ନିଯୁକ୍ତି ଯେଉଁଟା ଆସିଛି 24 ତାରିଖ ଦିନ, Recruitment for the post of constable tradesman, male female ସମସ୍ତେ ପକାଇ ପାରିବେ, ପୁଅ ଝିଅ। ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଇୟର୍ ହେଉଛି 2024-25 ପାଇଁ ତୁମର ପୋଷ୍ଟ ଆସିଯାଇଛି। ଏଥିରେ ଯଦି ଦେଖିବା, ତୁମର 3588ଟା ଭ୍ୟାକେନ୍ସି ରହୁଛି, ଯେଉଁଥିରେ ତୁମର 3406ଟା ରହୁଛି ପୁଅ ପିଲାମାନଙ୍କ ପାଇଁ, 182ଟା ରହୁଛି ତୁମର ଝିଅ ପିଲାଙ୍କ ପାଇଁ ପୋଷ୍ଟ। ଏଥିରେ ସାଲାରୀ ଯଦି ଦେଖିବା, ତୁମର ସାଲାରୀ ରହୁଛି ଲେବୁଲ୍ 3ର ମେଟ୍ରିକ୍ ସାଲାରୀ। ଏଥିରେ ତୁମର 21,700ରୁ 69,100 ତୁମର ସାଲାରୀ ରହୁଛି। ସେଭେନ୍ଥ ପେ କମିଶନର ତୁମର ସାଲାରୀ ରହୁଛି। 2026 ପାଖରୁ ତୁମର ଏଇଟ୍ଥ ପେ କମିଶନ ଲାଗିଯିବ। ତା ସହିତ ତୁମର ରେସନ୍ ଆଲାଉନ୍ସ, ମେଡ଼ିକାଲ ଆଲାଉନ୍ସ ଆଉ ବାକି ସବୁ ଆଲାଉନ୍ସ ସହିତ ତୁମର ଟୋଟାଲ୍ ଆସିବ ପଇସା। ଏଥିରେ ତୁମର ପୁଅ ଝିଅ ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଜ୍ ଯଦି ଦେଖିବା, ତୁମର 18ରୁ 25 ବର୍ଷ ତୁମର ଏଜ୍ ରହିବ। ଏଜ୍ ରିଲାକ୍ସେସନ୍ ବି ରହୁଛି SC, ST, OBC ପିଲାମାନଙ୍କ ପାଇଁ। SC, ST ପିଲାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ତୁମର +2 ପାସ୍ କରିଥିବା ଦରକାର। ତା ସହିତ ତୁମର carpenter, plumber, painter, electrician, pump operator ଏମାନଙ୍କ ପାଇଁ ତୁମର 2 ବର୍ଷର ITI certificate ଦରକାର ସେଇ ଟ୍ରେଡ଼୍ରେ। ନହେଲେ ଗୋଟେ ବର୍ଷର ITI certificate ସହିତ ଗଭର୍ଣ୍ଣମେଣ୍ଟ ଆଫିଲିଏଟ୍ ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ତୁମର ଗୋଟେ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାମାନେ ଏଥିରେ ତୁମର କହିଛି କି ଯେଉଁ ଟ୍ରେଡ଼୍ ପାଇଁ ତୁମେ ପକାଇବ, ସେଥିରେ ତୁମର ଟ୍ରେଡ଼୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଯେଉଁ ଏଇଠି ଦେଇଛି ତୁମର କୁକ୍ ନହେଲେ ୱାଟର କ୍ୟାରିୟର ନହେଲେ ୱେଟର, ୟା ପାଇଁ ତୁମର ବୋର୍ଡ଼ ସାର୍ଟିଫିକେଟ୍ ସହିତ NSQF, ଯେଉଁଟା ନ୍ୟାସନାଲ୍ ସ୍କିଲ୍ସ କ୍ୱାଲିଫିକେସନ୍ସ ଫ୍ରେମୱାର୍କ, ୟାର ତୁମର ସାର୍ଟିଫିକେଟ୍ ଥିବା ଦରକାର। ତ ତାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ତୁମର ତିନିଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ। ପ୍ରଥମେ ତୁମର ଫିଜିକାଲ୍ ହେବ, ତାପରେ ତୁମର ରିଟିନ୍ ହେବ, ତାପରେ ତୁମର ମେଡ଼ିକାଲ ଟେଷ୍ଟ ଯେଉଁଟା ହେବ, ଟ୍ରେଡ୍ ଟେଷ୍ଟ ହେବ। ତ ପ୍ରଥମେ ତୁମର ଯେଉଁ ଫିଜିକାଲ୍ ହେବ, ଫିଜିକାଲରେ ତୁମର PST ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆଉ ଗୋଟେ physical standard test. Physical efficiency ଟେଷ୍ଟରେ ତୁମର ହାଇଟ୍, ୱେଟ୍, ଚେଷ୍ଟ ହେବ। ହାଇଟ୍ ତୁମର ପୁଅମାନଙ୍କ ପାଇଁ 165 ସେଣ୍ଟିମିଟର ରହିବ, ଚେଷ୍ଟ ତୁମର 75 ରହିବ, ଫୁଲେଇକି ତୁମର 80 ସେଣ୍ଟିମିଟର ହେବା ଦରକାର। ଝିଅମାନଙ୍କର ଯଦି ହାଇଟ୍ ଦେଖିବା, ତୁମର 155 ସେଣ୍ଟିମିଟର ହେବା ଦରକାର। ଚେଷ୍ଟ ମେଜରମେଣ୍ଟ ତୁମର ହେବନି। ତାପରେ ତୁମର PST କଥା ଯଦି ଦେଖିବା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏଥିରେ ତୁମର ରହିବ ରନିଂ ରହିବ। ରନିଂରେ ତୁମର 5 କିଲୋମିଟର ରହିବ ପୁଅମାନଙ୍କ ପାଇଁ, 24 ମିନିଟ୍ରେ ତୁମକୁ କ୍ଲିୟର କରିବା ପାଇଁ ପଡ଼ିବ। ଝିଅମାନଙ୍କ ପାଇଁ 1600 ମିଟରର ରନିଂ ରହିବ, 8 ମିନିଟ୍ 30 ସେକେଣ୍ଡ ତୁମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। PET ଆଉ PST ତୁମର କ୍ୱାଲିଫାଇଂ ନେଚରରେ ରହିବ। ଏଥିରେ ଏଇଠି ଦେଖ ଦେଇଛି, ନୋ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତୁମର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଫର୍ମ ପକାଇବେ, ତାଙ୍କ ପାଇଁ ଫିଜିକାଲ୍ ଟେଷ୍ଟ ନାହିଁ। ଆଉ କ'ଣ ଦେଇଛି ନା ତୁମର PET ଟେଷ୍ଟରେ କୌଣସି ବି ମାର୍କ ନାହିଁ, କେବଳ କ୍ୱାଲିଫାଇଂ ନେଚର ଏଇଟା। ତାପରେ ତୁମର ଫେଜ୍ 2 ଦେଖିବା, ଯେଉଁଟା ତୁମର ରିଟିନ୍ ଏକ୍ଜାମ୍ ହେବ କମ୍ପ୍ୟୁଟରରେ। OMRରେ ହେବ କି କମ୍ପ୍ୟୁଟର ହେବ, ସେଇଟା ତୁମକୁ ପଛରେ ୱେବସାଇଟ୍ରେ କିମ୍ବା ତୁମକୁ ମେଲ୍ ID ଦ୍ୱାରା ତୁମକୁ ଜଣାଇ ଦିଆଯିବ। ଏଥିରେ ତୁମର 100 ମାର୍କର କ୍ୱେଶ୍ଚନ୍ ଆସିବ। ତୁମର ଯେଉଁ କ୍ୱାଲିଫାଇଂ ବି ମାର୍କ ରହୁଛି, ଏଥିରେ କ୍ୱାଲିଫାଇଂ ମାର୍କ ଯଦି ଦେଖିବା, ତୁମର UR ଆଉ EWS ପିଲା 35% ମାର୍କ ରଖିଲେ ଯାଇ ତୁମେ କ୍ୱାଲିଫାଏ କରିପାରିବ। ବାକି ତୁମର ଏକ୍ସ ସର୍ଭିସମ୍ୟାନ୍, SC, ST, OBC ପିଲା 33% ମାର୍କ ରଖିଲେ ତୁମକୁ କ୍ୱାଲିଫାଏରେ କନସିଡର କରାଯିବ। ତାପରେ ଦେଖ, ତୁମର ଯେଉଁ 100 ମାର୍କର କ୍ୱେଶ୍ଚନ୍ ଆସିବ, କେଉଁଥିରୁ ଆସିବ ନା ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସିବ। ଜେନେରାଲ ନଲେଜରୁ 25 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ତୁମର ନଲେଜ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ଆସିବ, 25ଟି କ୍ୱେଶ୍ଚନ୍, 25 ମାର୍କ। ତାପରେ ତୁମର ଆନାଲିଟିକାଲ ଆପ୍ଟିଚ୍ୟୁଡ଼, ଏଥିରୁ ତୁମର କ୍ୱେଶ୍ଚନ୍ ଆସିବ, 25ଟି କ୍ୱେଶ୍ଚନ୍, 25 ମାର୍କ। ତାପରେ ତୁମର ବେସିକ୍ ନଲେଜ ଆସିବ ଇଂଲିଶରୁ, 25ଟି କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ୍ ତୁମର 2 ଘଣ୍ଟାର ଏକ୍ଜାମ୍ ହେବ। ଏଇଟା ଥିଲା ତୁମର ଫେଜ୍ 2 ରିଟିନ୍ ଏକ୍ଜାମ୍। ତାପରେ ତୁମର ଫେଜ୍ 3, ଯେଉଁଥିରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ତୁମର 10th certificate ସହିତ ଯଦି +2, +3 ସାର୍ଟିଫିକେଟ୍ ଥିବ, ସେସବୁ ଦେବ। ତା ସହିତ ତୁମର ଡୋମିସାଇଲ୍ ସାର୍ଟିଫିକେଟ୍ ଦିଆଯିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, EWS ପିଲା EWS certificate ଦେବେ। ତା ସହିତ ତୁମର ଭ୍ୟାଲିଡ଼ ID proof ରହିବ। ଆଉ ଯେଉଁମାନେ ବି ଟ୍ରେଡ୍ ଟେଷ୍ଟ ଯେଉଁ ସବୁ କହିଲି, ସେସବୁ ସାର୍ଟିଫିକେଟ୍ ତୁମର ନିହାତି ଥିବା ଦରକାର। ଏଥିରେ ସବୁ ମେନସନ୍ ଅଛି। ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ସରିବା ପରେ ଟ୍ରେଡ୍ ଟେଷ୍ଟ ତୁମର ହେବ। ଟ୍ରେଡ୍ ଟେଷ୍ଟରେ ତୁମର ତାଙ୍କ ସାମ୍ନାରେ ଯେଉଁ ସବୁ ଟ୍ରେଡ଼୍ରେ ଯିଏ ଯିଏ ପକେଇଥିଲ, ସେସବୁ ତୁମକୁ ତାଙ୍କ ସାମ୍ନାରେ କରିକି ଦେଖିବା ପାଇଁ ପଡ଼ିବ। ଏଇଟା ବି ତୁମର କ୍ୱାଲିଫାଇଂ ନେଚର୍। ଟ୍ରେଡ୍ ଟେଷ୍ଟ ତୁମର ସରିଲା ପରେ ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ତୁମର ଯେମିତି ସବୁ ଏକ୍ଜାମରେ ମେଡ଼ିକାଲ ଟେଷ୍ଟ ହୁଏ, ଡିଟେଲ୍ସ ତୁମର ହେବ। ଆଖି, କାନ, ନାକ, ଫ୍ଲାଟ୍ ଫୁଟ୍, ନକ୍ ନି, ଟାଟୁ, ଏସବୁ କିଛି ତୁମର ଟେଷ୍ଟ ହେବ। ତାପରେ ତୁମେମାନେ ଯଦି ମେଡ଼ିକାଲ ଟେଷ୍ଟରେ କଟିଯାଅ, ତାହେଲେ ରିଭ୍ୟୁ ମେଡ଼ିକାଲ ପାଇଁ 24 ଘଣ୍ଟା ଭିତରେ ତୁମକୁ ଅବଜେକ୍ସନ୍ ରେଜ୍ କରିବା ପାଇଁ ପଡ଼ିବ। 24 ଘଣ୍ଟା ଭିତରେ ଅବଜେକ୍ସନ୍ କଲେ ତୁମକୁ ପୁଣି ଆଉ ଥରେ ମେଡ଼ିକାଲ ରିମେଡ଼ିକାଲ ତୁମର କରାଯିବ। ତାପରେ ଆପ୍ଲାଏ କେମିତି କ'ଣ କରିବ, ଦେଖ କହିଦେଉଛି। ଆପ୍ଲାଏ ତୁମର କରିବ ଏଇ ଯେଉଁ ୱେବସାଇଟ୍ଟା ଦେଲା ତୁମର rectt.bsf.gov.in। ଏଇ ୱେବସାଇଟ୍ରେ ଯାଇକି ତୁମେମାନେ ଫର୍ମ ଫିଲ୍ଅପ୍ କରିପାରିବ। ରେଜିଷ୍ଟ୍ରେସନ୍ ପ୍ରଥମେ କରିବ, ତାପରେ ଫର୍ମ ଫିଲ୍ଅପ୍ କରିବ। ଅନଲାଇନ୍ରେ ସବୁ ହେବ। ତୁମର 25/7ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। 23/8 ପର୍ଯ୍ୟନ୍ତ ତୁମର ଅନଲାଇନ୍ ଆପ୍ଲାଏ ଚାଲିବ। ଫାଇନାଲ୍ ସିଲେକ୍ସନ୍ କଥା ଯଦି ଦେଖିବା, ତୁମର ମାର୍କ ଅନୁସାରେ ଫାଇନାଲ୍ ସିଲେକ୍ସନ୍ ହେବ। ତୁମର ପିଟି, ପିଏସ୍ଟି ଆଉ ତୁମର ଟ୍ରେଡ୍ ଟେଷ୍ଟ, ମେଡ଼ିକାଲ ଟେଷ୍ଟ ଏସବୁ କ୍ୱାଲିଫାଇଂ ନେଚର୍ ରହିବ। କେବଳ ପରୀକ୍ଷାରେ ତୁମେ ଯେତିକି ମାର୍କ ରଖିଥିବ, ସେଇ ଅନୁସାରେ ତୁମର ମେରିଟ୍ ଆସିବ। ମେରିଟ୍ ଲିଷ୍ଟ ଆସିସାରିଲା ପରେ ତାପରେ ତୁମର ପ୍ରପର୍ ଯେଉଁ ଜଏନିଂ ଲେଟର୍ ଆସେ, ସେମିତି ଆସିବ। ତାପରେ ତୁମେ ଜଏନ୍ କରିକି ବିଏସ୍ଏଫ୍ରେ ଆରାମସେ ତୁମେ ଟ୍ରେନିଂ କରିପାରିବ। ତ ଏହା ଥିଲା ତୁମର ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ର ଡିଟେଲ୍ସ ନୋଟିଫିକେସନ୍। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମର ସାଙ୍ଗସାଥିଙ୍କ ସହିତ ସେୟାର କର, ଯେଉଁମାନେ 10th pass କରିକି ଅଛନ୍ତି, ଗୋଟେ ଜବ୍ ଖୋଜୁଛନ୍ତି। ଏହାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ଏହାକୁ ଡାଉନଲୋଡ଼୍ କରିକି ଦେଖିପାରିବ। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।